ତ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଫଳରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ରାଜଘାଟଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ଭୋଗରାଇ ଓ ବାଲିଆପାଳ ବ୍ଲକରେ ବନ୍ୟା ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଏବେ ସୁଦ୍ଧା ଭୋଗରାଇ ବ୍ଲକର 63ଟି ଗାଁ ପାଣି ଘେରରେ ରହୁଛି। କୁସୁଡ଼ା, ଗବଗାଁ ଓ ଭୁଆ ତେନ୍ତୁଳି ରାସ୍ତାରେ ପ୍ରାୟ 5 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ସେହିପରି ଭୁଆବନ୍ଧ ଭୂଷଣ୍ଡେଶ୍ୱର ରାସ୍ତାରେ ମଧ୍ୟ 4 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ବାଲିଆପାଳ ବ୍ଲକ ଅଞ୍ଚଳରେ ମଧ୍ୟ ବହୁ ଗାଁ ଜଳମଗ୍ନ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ ଏହି ବ୍ଲକର 5ଟି ପଞ୍ଚାୟତର 20ଟି ଗାଁରେ ଏବେ ପାଣି ପଶିବାରେ ଲାଗିଛି। ଅନେକ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏଭଳି ଯାଜପୁର, ଭଦ୍ରକ, ସୁନ୍ଦରଗଡ଼ ଓ ରାଉରକେଲାରେ ମଧ୍ୟ ଦେଖାଦେଇଥିବା ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ବୈତରଣୀର ଜଳସ୍ତର ତଳକୁ ଖସୁଛି। ପାଣି କମିଥିବାରୁ ଲୋକେ ଆଶ୍ରୟ ଶିବିରରୁ ନିଜ ନିଜ ଘରକୁ ଫେରୁଛନ୍ତି। ହେଲେ ବନ୍ୟା ପାଣିରେ ଘର ଭାଙ୍ଗି ଯାଇଥିବାରୁ ଲୋକେ ବିଭିନ୍ନ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। ଭଦ୍ରକ ଜିଲ୍ଲାର ବାଉଁଶଡ଼ାରେ କିଛି ଅଞ୍ଚଳ ପାଣି ଘେର ଭିତରେ ଥିବାରୁ ଏଠାରେ ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ଜୋରସୋର କରିଛି ପ୍ରଶାସନ। ସୁନ୍ଦରଗଡ଼ରେ ବ୍ରାହ୍ମଣୀ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ କୋଏଲ ନଦୀ ଏବେ ବି ବିପଦ ସଂକେତ ଉପରେ ରହିଛି। ସେପରି ମନ୍ଦିରା ଡ୍ୟାମର 11ଟି ଗେଟ୍ରେ ଏବେ ପାଣି ଛଡ଼ାଯାଉଛି। ବ୍ରାହ୍ମଣୀରେ ନଦୀ ଜଳ ଖସୁଥିଲେ ହେଁ ଏବେ ବି ବଣାଇର 6ଟି ପଞ୍ଚାୟତର ଲୋକେ ପାଣି ଘେରରେ ରହିଛନ୍ତି। ରାଉରକେଲା ସହରର ତଳି ଅଞ୍ଚଳରୁ ପାଣି କିଛିଟା କମିଥିବାରୁ ଲୋକେ ରିଲିଫ କ୍ୟାମ୍ପରୁ ନିଜ ନିଜ ଘରକୁ ଫେରୁଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ବନ୍ୟା ସମ୍ପର୍କରେ ତାଜା ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ବନ୍ୟା ପରିସ୍ଥିତି କିଭଳି ରହିଛି?
ଦେଖନ୍ତୁ ଅପୂର୍ବ, ଆମେ ଅଛୁ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ମନୁନଗର ପାଖରେ। ମନୁନଗର ପାଖରେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରହିଛି, ଏ ମୁଖ୍ୟ ରାସ୍ତାର ସଂଯୋଗ କରୁଛି। ଏ ଯେଉଁ ଗାଁକୁ ଯାଇଛି, ଏ ରାସ୍ତା ହେଉଛି ମନୁନଗର ଗାଁକୁ ରାସ୍ତା, ଏ ଗାଁକୁ ସଂଯୋଗ କରୁଛି। ତ ୟାରି ଉପରେ ବର୍ତ୍ତମାନ ସୁଦ୍ଧା ବି 5 ଫୁଟର ପାଣି ରହିଛି। ତେଣୁ ଲୋକମାନେ ଯାହା ଆସ କେମିତି କରୁଥିବେ, ସେ କଥା ଆପଣ ସ୍ପଷ୍ଟ ଜାଣିପାରୁଥିବେ। ଯେଉଁ ପ୍ରଶାସନ ତରଫରୁ, ତହସିଲ ତରଫରୁ ଗୋଟିଏ ଡଙ୍ଗା ଯୋଗାଇ ଦିଆଯାଇଥିଲା, ତାର ବର୍ତ୍ତମାନ ନାଉରିଆ ନାହିଁ। ସେ ଖାଲି ଡଙ୍ଗାଟି ପଡ଼ିଛି। ବର୍ତ୍ତମାନ ନାଉରିଆ ନାହିଁ ବୋଲି ଲୋକମାନେ ଯାଆ ଆସ କରିପାରୁନାହାନ୍ତି। ଏଠି ଅଣ୍ଟାଏ ପାଣିରେ ମଧ୍ୟ ପଶିକି ଯାଉଛନ୍ତି। ଆପଣ କ'ଣ କହିବେ ଯେ ଆପଣଙ୍କ ଗାଁରେ, ଯେଉଁ ମନୁନଗର ଗାଁ ଭିତରେ କେମିତିଆ ପରିସ୍ଥିତି ଅଛି ଆଉ ଏଇଭଳି କେତେ ଗାଁ ଏମିତି ସବୁ ପାଣିରେ ବୁଡ଼ିକି ରହିଛି?
ଏ ଗାଁ ତ ବହୁତ ବୁଡ଼ିକି ରହିଛି। ତାପରେ ଗାଁର ରାସ୍ତାର ମାନେ ଗାଁ ଘର ଭିତରେ ମାନେ ପାଣି ବର୍ତ୍ତମାନ ଆଣ୍ଠୁଏ ପାଖାପାଖି ପାଣି, ଘର ଚାରିପଟେ ମଧ୍ୟ ପାଣି, 5 ଫୁଟରୁ ଉପରେ ପାଣି। ଲୋକ ଖାଇବା ପିଇବା ପାଉନାହାନ୍ତି। ଆଉ ଏବେ ବହୁତ ପାଣିରେ କିଛି ପଶିକି ପରିବା ଫରିବା ଏପଟରୁ ନେଇକି କିଛି ଚଳୁଛନ୍ତି। ବର୍ତ୍ତମାନ 5 ଦିନ ହେଇଗଲା, ଏମିତି ଅବସ୍ଥାରେ ଲୋକମାନେ ସର୍ଭାଇଭ୍ କରୁଛନ୍ତି।
ତ ବର୍ତ୍ତମାନ ଆପଣ ଯେମିତି ଯାଇଥିଲେ ବଜାରକୁ ଯାଇଥିଲେ, ବଜାରକୁ ଯାଇକରି କ'ଣ ନେଇକି ଆସୁଛନ୍ତି? କେତେ ଦିନ ହେଲା ଆପଣମାନେ ଏମିତି ଅବସ୍ଥାରେ ଅଛନ୍ତି?
ଚୁଡ଼ା, ଚାଉଳ, ପନିପରିବା ଏସବୁ ନେଇ ଆସିଛୁ। ଆଉ କ'ଣ ସେମିତି।